ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ପ୍ରଥମରେ ଈଶ୍ୱରଙ୍କର ଜୀବିତ ବାକ୍ୟକୁ ଆପଣା ଜୀବନରେ ଶିରୋଧାର୍ଯ୍ୟ କରିକି ରଖିବାର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ କ୍ରୁଶକୁ ଲକ୍ଷ୍ୟ କରିକି କ୍ରୁଶକୁ ପ୍ରାଧାନ୍ୟ ଦେବାର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ଈଶ୍ୱରଙ୍କର ବାକ୍ୟକୁ ଆପଣା ଜୀବନରେ ସର୍ବଶ୍ରେଷ୍ଠ ଏବଂ ସର୍ବସ୍ଥାନ ପ୍ରଧାନ ସ୍ଥାନକୁ ରଖିବାର ଜୀବନ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଏତେବେଳେ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଖ୍ରୀଷ୍ଟିଆନ ବିପଦଗାମୀ ହେବାରେ ଲକ୍ଷଣ ଦେଖାଯାଉଛି। ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏହି ବିପଦଗାମୀର ଚିହ୍ନ, ବିପଦଗାମୀର ଲକ୍ଷଣ ବା ଶୀତଳତାର ଲକ୍ଷଣ ଦେଖାଯାଉଛି, ଯାହାକି ତା ସମ୍ପୂର୍ଣ୍ଣ ଭାବରେ ବିପଦଗାମୀ ହେବାର ଦିଗକୁ, ବିପଦଗାମୀ ହେବାର ରାସ୍ତାକୁ କଢ଼ାଇ ଯାଇ ନେଇଯାଉଛି। ଆସନ୍ତୁ, ଏହି ବିଷୟରେ ସମ୍ବନ୍ଧ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦିଏ ଆଉ କ'ଣ ପରାମର୍ଶ, ସତର୍କ କ'ଣ କରାଏ ଆଉ କ'ଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନକୁ ଏହି ଶିକ୍ଷା ମଧ୍ୟରୁ ନାଇକି ବଦଳିବା ପାଇଁ ସାହାଯ୍ୟ କରିଥାଏ। ଆସୁ, ଏଣୁ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୁଁ ଚାହେଁ। ବିପଦଗାମୀ ଖ୍ରୀଷ୍ଟିଆନ ସ୍ୱର୍ଗ ପାଇଁ ଯୋଗ୍ୟ ନୁହେଁ। ବିପଦଗାମୀ ଖ୍ରୀଷ୍ଟିଆନ ସ୍ୱର୍ଗ ପାଇଁ ଯୋଗ୍ୟ ନୁହେଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେ ଲେଖାଯାଇଛି ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର ତହିଁର 61 ଅଧ୍ୟାୟ 61 ପଦରେ ମୁଁ ଆପଣମାନଙ୍କୁ ପାଠ କରେ। ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମରେ ମୋହର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଠାରେ ଦେଖନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବାର ଯୋଗ୍ୟତା। ଆସିଲେ ମୁଁ ତୁମର ସେବା ପାଇଁ, ମୁଁ ତୁମ ଅନୁଗମନ କରିବି, ମୁଁ ତୁମର ପଛରେ ଚାଲିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଖ୍ରୀଷ୍ଟିଆନ ମାନେ ମଧ୍ୟ ଯୀଶୁଙ୍କୁ ଗ୍ରହଣ କଲା ପରେ ଯୀଶୁଙ୍କ ପଥରେ ଚାଲିବୁ, ଯୀଶୁଙ୍କ ଅନୁସରଣ କରିବୁ, ସେଇ ଲକ୍ଷ୍ୟକୁ ଦେଖି ଜୀବନଯାପନ କାଟିବୁ, ଏ ବାକ୍ୟକୁ ଦେଖିକି ବାକ୍ୟ ଅନୁସାରେ ଆପଣା ଜୀବନକୁ ଜୀବନଯାପନ କାଟିବୁ, ବିତାଇବୁ। ଏହି ସିଦ୍ଧାନ୍ତ, ଏହି ନିଷ୍ପତ୍ତି, ଏହି ମତ ନେଇଥାନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ଏଠାରେ ଆମେ ଦେଖୁ ଗୋଟିଏ ବିଷୟ, ଏ ଲୋକ ଇଚ୍ଛା ଅଛି, ଏ ଲୋକ କହୁଛି ପ୍ରଭୁ ମୁଁ ତୁମର ଅନୁଗମନ କରିବି ବୋଲି, କିନ୍ତୁ ପ୍ରଥମରେ ମୋତେ ଘର ଲୋକମାନଙ୍କ ଠାରୁ ବିଦାୟ ଦେବା ପାଇଁ ଅନୁମତି ମାଗିବାକୁ ପଡ଼ିବ, ଯାଇ ଘର ଲୋକଠାରୁ ବିଦାୟ ନେଇକି ଆସିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ। ତାର କାରଣ କ'ଣ? ବିପଦଗାମୀର ଚିହ୍ନ ଅଟେ, ବିପଦଗାମୀର ଖ୍ରୀଷ୍ଟିଆନ ଅଟେ, ବିପଦଗାମୀର ଜୀବନ ଅଟେ। ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନର ପ୍ରଥମରେ ଯୀଶୁଙ୍କୁ ରଖ, ତାହା ଖ୍ରୀଷ୍ଟିଆନ ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନର ପ୍ରଥମ ଲକ୍ଷ୍ୟ, ପ୍ରଥମ ମତ ଆଉ ପ୍ରଥମ ସିଦ୍ଧାନ୍ତ ଏହା ଅଟେ, ଯୀଶୁଙ୍କୁ ରଖିବା। আর ତାହା ବ୍ୟତୀତ ଯୀଶୁଙ୍କୁ ଯେ ନ ରଖି କିନ୍ତୁ ସ୍ୱାର୍ଥକୁ, ନିଜ ସୁବିଧାକୁ ରଖିବା ନୁହଁ। ଏହା ଯୀଶୁଙ୍କୁ ଯେ ପ୍ରଥମରେ ଯୀଶୁଙ୍କୁ ନିଜ ଜୀବନର ନ ରଖେ, କିନ୍ତୁ ସ୍ୱାର୍ଥକୁ ଓ ସୁବିଧାକୁ ଯେ ରଖେ, ତା ବିପଦଗାମୀର ଚିହ୍ନ ଅଟେ, ତା ବିପଦଗାମୀର ଖ୍ରୀଷ୍ଟିଆନର ଲକ୍ଷଣ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ଅନୁଗମନ କରିବାକୁ ହେଲେ, ଯୀଶୁଖ୍ରୀଷ୍ଟଙ୍କୁ ଅନୁଗମନ କରିବାକୁ ହେଲେ, ତାଙ୍କର ପଥରେ ଚାଲିବାକୁ ହେଲେ, ପ୍ରଥମରେ ନିଜ ଇଚ୍ଛାକୁ ଓ ସୁବିଧାକୁ ନ ଦେଖି, ପ୍ରଥମରେ ନିଜ ଇଚ୍ଛାକୁ, ସୁବିଧାକୁ, ନିଜର ସ୍ୱାର୍ଥକୁ ନ ଦେଖି ପ୍ରଭୁଙ୍କୁ ଦେଖିବା। ପ୍ରଭୁଙ୍କ ନାମ ଗୌରବ ହଉ। ନିଜର ସୁଖ ସୁବିଧା, ସ୍ୱାର୍ଥ, ନିଜର ଇଚ୍ଛା ବିଷୟକୁ ପ୍ରଥମରେ ନ ଦେଖି ପ୍ରଥମରେ ଯୀଶୁଙ୍କୁ ଦେଖିବା ହେଉଛି ପ୍ରଭୁଙ୍କ ଲୋକମାନେ ଏକ ଖ୍ରୀଷ୍ଟିଆନ ଜୀବନର ଲକ୍ଷ୍ୟ ଅଟେ। ପ୍ରଭୁଙ୍କ ନାମ ଗୌରବ। 62ରେ ଗୋଟିଏ ପଦ ଲେଖାଗଲା, କିନ୍ତୁ ଯୀଶୁ ତାହାଙ୍କୁ କହିଲେ, କାହାକୁ କହିଲେ? ଏହି ଲୋକକୁ କହିଲେ ଯେ ସେବା ଈଶ୍ୱରଙ୍କର ଅନୁଗମନ କରିବା ପାଇଁ ଇଚ୍ଛା କରୁଛି, କିନ୍ତୁ ବିପଦଗାମୀ ହେବାରେ ଲାଗିଛି।
ଯେ ଈଶ୍ୱରଙ୍କ ରାଜ୍ୟକୁ ଯିବି ବୋଲି ମନସ୍କାମନା କରୁଛି, ସ୍ୱର୍ଗକୁ ଯିବି ବୋଲି ଇଚ୍ଛା କରୁଛି, ସ୍ୱର୍ଗ ଯିବି ବୋଲି ଚାହୁଁଛି, କିନ୍ତୁ ବିପଦଗାମୀ ହେବାର ସ୍ୱାର୍ଥ, ବିପଦଗାମୀ ହେବାର ଇଚ୍ଛା, ବିପଦଗାମୀ ହେବାର ଏସବୁ ସୁବିଧା ତାକୁ କ'ଣ ଟାଣିକି ପଛକୁ ନେବାର ଲକ୍ଷଣ ଦେଖାଯାଉଛି। ଏଣୁ ଯୀଶୁ ତାଙ୍କୁ ଗୋଟିଏ ବିଷୟ କହିଲେ। କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ଯେ ଯୀଶୁଙ୍କର ଅନୁଗମନ କରିକି ସ୍ୱର୍ଗକୁ ଯିବ ବୋଲି ଇଚ୍ଛା କରି ସ୍ୱର୍ଗ ରାଜ୍ୟର ଅନନ୍ତ ଜୀବନ ପ୍ରାପ୍ତ ହେବେ ବୋଲି କହିକି ସୁଖ ସୁବିଧା, ସ୍ୱାର୍ଥ, ନିଜର ଇଚ୍ଛାର ବନ୍ଧନରେ, ନିଜର ଇଚ୍ଛାର କାର୍ଯ୍ୟରେ ବାନ୍ଧି ହେଇକି, ସୁବିଧାର ବନ୍ଧନରେ ବାନ୍ଧି ହେଇକି ପଛକୁ ଟାଣି ହେଇଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଲୋକ କ'ଣ ଯୀଶୁଙ୍କର ଅନୁଗମନ କରିପାରନ୍ତି? ଏହାକୁ ବିପଦଗାମୀର ଜୀବନ ବୋଲି କୁହାଯାଏ, ଯେଉଁ ଜୀବନ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରଭୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବମୟ ପାଆନ୍ତୁ। ଲଙ୍ଗଳ ଯେ ଯୀଶୁଙ୍କ ପଥରେ ଚାଲିକି ପଛକୁ ଅନାଇ ଦିଏ, ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ ନାହିଁ। ଲଙ୍ଗଳର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହାର ରହସ୍ୟ ଆମେ ଦେଖୁ, ୟା ଈଶ୍ୱରଙ୍କର ବାକ୍ୟ। ପ୍ରଭୁଙ୍କ ନାମ ଗୌରବ। କାରଣ ଯୀଶୁ ସ୍ୱୟଂ ବାକ୍ୟ ରୂପୀ ପରମେଶ୍ୱର ଅଟନ୍ତି। ସେ ବାକ୍ୟ ଦେହବନ୍ତ ହେଲେ ଆଉ ଜଗତରେ ପ୍ରକାଶିତ ହେଲେ। ସେ ଆଦ୍ୟର ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ସେ ବାକ୍ୟ ନିଜେ ଦେହ ଧାରଣ କରି ପୃଥିବୀରେ ପୃଷ୍ଠରେ ଜନ୍ମଗ୍ରହଣ କଲେ। ପ୍ରଭୁଙ୍କ ନାମ ଗୌରବ। ବାକ୍ୟ ଲଙ୍ଗଳରେ ହାତ ଦେଇ, ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ, କ୍ଷେତରେ ଯଦି ଲଙ୍ଗଳ ଚଷିବା ନାହିଁ ତ ଜମିରେ ଫସଲ ହେବ ନାହିଁ। କ୍ଷେତରେ ଯଦି ଲଙ୍ଗଳ ଚଷିବା ନାହିଁ, ଆଉ କ୍ଷେତରେ ଲଙ୍ଗଳ ଯେତେବେଳେ ଚଷିବା ନାହିଁ, ମାଟି ଉର୍ବର ହେବ ନାହିଁ, ଫସଲ କଲେ ଫସଲ ହେବ ନାହିଁ। ତେଣୁ ଠିକ୍ ସେମିତି କ୍ଷେତରେ ଯଦି ଲଙ୍ଗଳ ଚଷିବା ନାହିଁ, ତାହେଲେ ଫସଲ କ'ଣ ହୁଏ ନାହିଁ? ଫସଲ ହେଇପାରେ ନାହିଁ। ଠିକ୍ ସେମିତି ଜୀବନେ ଯଦି ବାକ୍ୟ ନ, ଈଶ୍ୱରଙ୍କର ବାକ୍ୟ ନଥିବ, ବାକ୍ୟ ନ ପଶିବ ତ ହୃଦୟର ଟାଣ ପରି ଏହି ଜମି, ଏ କ୍ଷେତ ହୃଦୟ ଅଟେ। ଏ ଟାଣ ପରି ଜମି ଭାଙ୍ଗିବ ନାହିଁ ଏବଂ ଉର୍ବର ହେବ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏ କ୍ଷେତ ହେଉଛି ମନୁଷ୍ୟର ହୃଦୟ ଅଟେ, ଲଙ୍ଗଳ ହେଉଛି ଈଶ୍ୱରଙ୍କର ବାକ୍ୟ ଅଟେ। ଯେଉଁ ପର୍ଯ୍ୟନ୍ତ ଏହି ଈଶ୍ୱରଙ୍କର ବାକ୍ୟ ହୃଦୟରେ ବାଜି ନାହିଁ, ପଶି ନାହିଁ, ସେ ପର୍ଯ୍ୟନ୍ତ ଏହି ହୃଦୟ ଏ ଟାଣ ପରି ଭୂମିର ମାଟି ଉର୍ବର ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଲଙ୍ଗଳ ଭୂମିରେ କ୍ଷେତରେ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ମାଟି ଉର୍ବର ହେବ ନାହିଁ, ଫସଲ ଫଳି ପାରିବ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଏ ବାକ୍ୟ ଏ ହୃଦୟ ମଧ୍ୟରେ ନାହିଁ, ପଶି ନାହିଁ, ସେ ପର୍ଯ୍ୟନ୍ତ ଏହି ଟାଣ ମାଟି ଉର୍ବର ହେଇପାରିବ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ପଛକୁ ଚାହିଁବା ହିଁ ଅଯୋଗ୍ୟ ହେବା। ପଛକୁ ଚାହିଁବା ହିଁ ଅଯୋଗ୍ୟ ହେବା। ଖ୍ରୀଷ୍ଟିଆନ ଜୀବନରେ ଯଦି ବାକ୍ୟ ନାହିଁ ତ ସେ ଜଗତକୁ ଦେଖୁଅଛି। ଯାହା ଜୀବନରେ ବାକ୍ୟ ନଥାଏ, ଯାହା ଜୀବନରେ ଈଶ୍ୱରଙ୍କର ବାକ୍ୟ ନଥିବ, ଆଉ ଯାହା ଜୀବନରେ ଈଶ୍ୱରଙ୍କର ବାକ୍ୟ ଏ ହୃଦୟର ଟାଣ ମାଟିକୁ ଉର୍ବର କରି ଯେ ପର୍ଯ୍ୟନ୍ତ କରିଦେଇ ନାହିଁ, ସେ ପର୍ଯ୍ୟନ୍ତ ସେ ଜଗତକୁ ଦେଖୁଥିବ। ସେ ଜଗତକୁ ନା ପଛକୁ ଚାହିଁକି ଜଗତକୁ ଦେଖୁଥିବ। ସେ କ୍ରୁଶକୁ ଦେଖି ଚାଲେ ନାହିଁ, ଯୀଶୁଙ୍କର ପଥକୁ ଦେଖି ଚାଲେ ନାହିଁ, ସେ ବାକ୍ୟକୁ ଦେଖି ଚାଲେ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏଇ କ୍ଷେତରେ ଏ ଈଶ୍ୱରଙ୍କର ବାକ୍ୟ ପଶି ନାହିଁ, ଉର୍ବର ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଜଗତକୁ ଆଡ଼କୁ ଅନାଉଥିବ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଖ୍ରୀଷ୍ଟିଆନ ଜୀବନରେ ଯଦି ଈଶ୍ୱରଙ୍କର ବାକ୍ୟ ନାହିଁ ତ ସେ ଜଗତକୁ ଦେଖିବ। କାରଣ ଉର୍ବର ନ ହୋଇଥିବା ମାଟିରେ ବୀଜ ପଡ଼ିଛି।
ଯେଉଁ ମାଟି ଉର୍ବର ହେଇନଥାଏ, ସେ ମାଟିରେ ବୀଜ ଯଦି ପଡ଼ିବ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଫସଲ ହେବା ଅସମ୍ଭବ ବିଷୟ ଅଟେ। ପ୍ରଭୁଙ୍କ ନାମ ଗୌରବ। ଆମେ ଦେଖିବା ଦ୍ୱିତୀୟ ତୀମଥି 4 ଅଧ୍ୟାୟର 10 ପଦରେ ଗୋଟିଏ ବିଷୟ ଲେଖାଯାଏ, ଯାହା ଆମେ ଦିମା ବିଷୟରେ ଶିକ୍ଷା କରୁ, ଦିମାର ଜୀବନ ବିଷୟରେ। ସେ ମଧ୍ୟ ପ୍ରିୟ ଈଶ୍ୱରଙ୍କର ଲୋକମାନେ ସେବା କାର୍ଯ୍ୟରେ ଥିଲେ ଏବଂ ସେ ଜଗତକୁ ପୁଣି ପ୍ରେମ କଲେ, ଜଗତରେ ବିପଥଗାମୀ ହେଲେ। କ୍ରୁଶକୁ ଲକ୍ଷ୍ୟ କରି, ଯୀଶୁଙ୍କ ପାଦ ଚିହ୍ନ ଦେଖି ଯୀଶୁଙ୍କ ଅନୁସରଣ ଅନୁଗମନ କରିବା ଲୋକ ସେ ଜଗତକୁ ଭୁଲି ପଡ଼ି ଦେଖିଲେ ଆଉ ଜୀବନରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ବିପଥଗାମୀର ଜୀବନ ତାଙ୍କଠାରୁ ଆମେ ପାଇପାରୁ, ଯେ ଲେଖାଯାଇଅଛି 4ର 10ରେ, କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ଏ ସଂସାରର ସୁଖ, ସ୍ୱାର୍ଥ, ସୁବିଧାକୁ, ଇଚ୍ଛାକୁ ଧରିକି ଚାଲିବା ପାଇଁ ଇଚ୍ଛା କରବ, ଅର୍ଥାତ୍ ପ୍ରେମ କରବ, ସେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେ ଜଗତକୁ ଦେଖୁଅଛି, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହୋଇପାରିବ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଉଦାହରଣ ସ୍ୱରୂପ ଆମେ ଦେଖୁ, ଯାହା ଲେଖାଯାଇଅଛି ଆଦି ପୁସ୍ତକ 19 ଅଧ୍ୟାୟ 26 ପଦରେ ପାଠ କଲେ ଆମେ ଜାଣିପାରିବା ଲୋଟଙ୍କ ସ୍ତ୍ରୀ ବିଷୟରେ। ପ୍ରଭୁଙ୍କର ଲୋକମାନେ, ଆମେ ପାଠ କରିବା। ଆଉ ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟର ତହିଁର 32 ପଦରେ ଦେଖିଲେ ସେଟା ଲେଖାଯାଏ ଯେ ଲୋଟଙ୍କ ସ୍ତ୍ରୀ କି ପ୍ରକାର ବିପଥଗାମୀ ହେଇଥିଲେ, ହଁ, ଲବଣ ସ୍ତମ୍ଭ ହେଇଯାଇଥିଲେ, ତାହା ଆମେ ଦେଖୁ। ତାହା ସେଥିର ପ୍ରତୀକ ଏହା ଅଟେ, ସେଥିର ଲକ୍ଷଣ ଏହା ଅଟେ ଆମ ଖ୍ରୀଷ୍ଟିଆନମାନଙ୍କ ଜୀବନ ପାଇଁ ଯେ ଜଗତକୁ ଉଲ୍ଟିକି ଦେଖେ, ଯେ ପଛକୁ ଅନାଇକି ଦେଖେ, ଈଶ୍ୱରଙ୍କ ପଥରୁ ଚାଲିବା ଲୋକ, ସେ ପ୍ରିୟ ପ୍ରଭୁଙ୍କର ଲୋକମାନେ, କହିବା ପାଇଁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇପାରେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଲେଖାଯାଇଛି ଆଦି ପୁସ୍ତକ 19 ଅଧ୍ୟାୟର ତହିଁର 26 ପଦ, ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କରୁଛନ୍ତି, ଈଶ୍ୱରଙ୍କର ପଥ ଅନୁସରଣ କରୁଛନ୍ତି, ଈଶ୍ୱରଙ୍କର ଅନୁଗମନ କରୁଛନ୍ତି, କ୍ରୁଶକୁ ଦେଖି ଯାଉଛନ୍ତି, ବାକ୍ୟକୁ ଦେଖିକି ଆଗକୁ ବଢ଼ୁଛନ୍ତି, ମୁଁ କହିବା ପାଇଁ ଚାହେଁ, ସେମାନେ ଯଦି ଏହି ସଂସାର, ଏହି ଜଗତର ସ୍ୱାର୍ଥକୁ ଇମ୍ପୋର୍ଟାଣ୍ଟ ଦେବେ, ସୁଖ ସୁବିଧାକୁ ଇମ୍ପୋର୍ଟାଣ୍ଟ ଦେବେ, ନିଜର ସୁଖ ସୁବିଧା ଇଚ୍ଛାକୁ ଇମ୍ପୋର୍ଟାଣ୍ଟ ଦେବେ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏ ଲୋଟଙ୍କ ସ୍ତ୍ରୀ ପରି ପଛକୁ ଅନାଉଛନ୍ତି, ଏମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାରଣ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିବାର ଲକ୍ଷଣ ଏହା ଅଟେ, ସର୍ବପ୍ରଥମେ ପ୍ରାଧାନ୍ୟତା ଈଶ୍ୱରଙ୍କର ବାକ୍ୟ, ପ୍ରାଧାନ୍ୟତା ଈଶ୍ୱରଙ୍କର କ୍ରୁଶକୁ ଲକ୍ଷ୍ୟକୁ ଦେଖି ଆମେ ଆଗକୁ ବଢ଼ିବାର ଅଛି, ପଛକୁ ଦେଖିବା ନୁହଁ। ପ୍ରଭୁଙ୍କ ନାମ ଗୌରବ। ଆଜି ଅନେକ ଖ୍ରୀଷ୍ଟୀୟ ଜୀବନରେ ସୁଖ ସୁବିଧା, ସ୍ୱାର୍ଥ, ଇଚ୍ଛା, ଏହି ପ୍ରକାର ଅଭିଳାଷ ସଂସାରର ବିଷୟରେ ଥାଇକି ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ କ୍ରୁଶକୁ ଦେଖିବା, ଈଶ୍ୱରଙ୍କର ଅନୁଗମନ କରିବା ଠାରୁ ମଧ୍ୟ ପଛକୁ ଅନେଇ ଦେଖିବାରେ ଟିକେ ହେଲେ ମଧ୍ୟ ସମୀକ୍ଷା କରିପାରୁନାହାନ୍ତି। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁ ଆମମାନଙ୍କ ବାକ୍ୟ ଦ୍ୱାରା କଥା କହୁଛନ୍ତି। ନିଜ ନିଜ ଜୀବନରେ ଏ ପ୍ରକାର ଦୁର୍ବଳର ବିଷୟ, ଦୁର୍ବଳର ଗତି ଯଦି ଅଛି, ତାହେଲେ ଆମେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ଆଉ ଈଶ୍ୱରଙ୍କର ଅନୁଗମନ ଯେପରି ଆମେ ଠିକ୍ ଭାବରେ କ୍ରୁଶକୁ ଦେଖି ଲକ୍ଷ୍ୟ କରି ବାକ୍ୟକୁ ପ୍ରାଧାନ୍ୟ ଦେ, ବାକ୍ୟର ଆଲୁଅରେ ଆଲୋକ ଆଗକୁ ଦେଖିକି ଆମେ ଚାଲି ନିଜ ଜୀବନକୁ ସୁରକ୍ଷାରେ ରଖିପାରିବା ଆଉ ଈଶ୍ୱରଙ୍କର ସ୍ୱର୍ଗର ଅଧିକାରୀ ହେଇପାରିବା। ଯେପରି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ, ଏ ବାକ୍ୟ ଦେଇ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।